ଦୁଃଖ ଦେଇଗଲା ଦରଦି ବନ୍ଧୁ।
କଣ ଦରକାର ଥିଲା ମୋ ସରଳ ବିଶ୍ୱାସରେ ବିଷ ଭରିଦବା? ଆକୃତି ତାର ଦୁଃଖ ନେଇକି ରହିଥିଲା, କାହିଁକି ତମେ ଆଉଥରେ ତାକୁ କାଙ୍ଗାଳ କରିଦେଲ? କାହିଁକି ତା ସ୍ୱପ୍ନ ଭାଗ ତମେ ଚୁରମାର କରିଦେଲ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସର କୋଉ ସଦସ୍ୟତା ତମ ପାଖରେ ଅଛି, ମତେ ଟିକିଏ ଦେଖି ଦେଇପାରିବ? ଗୋଟିଏ ସ୍ତ୍ରୀ ଲୋକ ଘରେ ରଖି ଆହୁରି ତମେ ମତେ ସଫେଇ ଦଉଛ।
ନାଇଁ ଆକୃତି, ସେ ମୋ ସ୍ତ୍ରୀ ନୁହଁ।
ପୂଜାରୁଣୀ, ତୁମେ ଦିଅ ଆଉ ଦେବତା ଥାଉ, ସୁଗମ ଦାସ ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ।
ଆରେ ସେ
ନାଟକ ଶେଷ, ଅଭିନୟ ବି ଶେଷ।
ନାଇଁ ଆକୃତି, ତମକୁ ଆଜି ସବୁ କଥା ଶୁଣିବାକୁ ହବ, ତମକୁ ଆଜି ସବୁ କଥା ଜାଣିବାକୁ ହିଁ ପଡ଼ିବ। ଶୁଣ,
ଜାଣିବା ଦରକାର ନାହିଁ। ଆଜିଠାରୁ ମୁଁ ତମ ମୁହଁ ଯେମିତି ଦେଖିବାକୁ ନ ପାଏ। ବୁଝିଆ ଛି ଥୁ।
ସମୟ ତ ବେଦରଦି ଅଳ ଲେଉଟା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ଦିନ ଚାଲିଯାଏ, କଥା ରହିଯାଏ, ଓଠ ପିଏ ଲୁହ ମନ ସହିଯାଏ। ମେଘ କୋଳେ ଲୁଚିଲା ମୋ, ମେଘ କୋଳେ ଲୁଚିଲା ମୋ ସୁଖର ଇନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ସାବାସ ସାବାସ ଦୁନିଆ ସାବାସ। ଏତେ ସୁଖ ମୋ ପାଇଁ ସାଇତି ରଖୁଥିଲି ବୋଲି ମୁଁ ଜାଣିଥାନ୍ତି କେମିତି? ଏଇ ମୋର ଭଲ ପାଇବା, ଏଇ ମୋର ପ୍ରେମ, ଏଇ ମୋର ପ୍ରେମିକା, ଯିଏ ପଦୁଟିଏ କଥା କହିବାକୁ ସୁଯୋଗ ନ ଦେଇ ତା ଘୃଣାକୁ ଛେପ କରି ମୋ ମୁହଁକୁ ଫିଙ୍ଗି ଦେଇ ଚାଲିଗଲା। ସେତିକିରେ ତା ମନ ଶାନ୍ତି ହେଲାନି, ସେ ଜୋତାରେ। କ'ଣ କରିବି ମୁଁ? କୁଆଡ଼େ ଯିବି? ଆଉ କୋଉ ସୁଖର ଅମରାବତୀକୁ ଜାବୁଡ଼ି ଧରିବା ପାଇଁ ମୋର ଅଭିଯାନ ନାହିଁ। ଆଉ ମୁଁ ଜୀବନର ଟାଣ ଖରାରେ ଜଳି ଜଳି ଚାଲିବି କାହିଁକି? କିନ୍ତୁ ମୋ ଉପାୟ, କୁଆଡ଼େ ଯିବି?
ମରିବାକୁ। ତୋ ବଞ୍ଚିବା ରାସ୍ତାଟା ଏଇଠି ଶେଷ।
ଆରେ ମୁକୁଳ ବାବୁ, ଯାହା ହଉ ତମେ ଆସି ଠିକ ସମୟରେ ପହଞ୍ଚି ଯାଇଛ।
ଆଉ ଠିକ ସମୟରେ ନ ଆସିଲେ ତୋ ହିସାବଟା ପରିଶୋଧ କରିବ କିଏ?
ମୁକୁଳ ବାବୁ, ମୁକୁଳ ବାବୁ, ମୁଁ ତମ ଗୋଡ଼ ଧରୁଛି, ମୋ କଥା ଟିକେ ଶୁଣ।
ଭାଇ, ସେଦିନ ମୁଁ ବି ତୋ ଗୋଡ଼ ଧରି ମୋ କଥା ଶୁଣିବାକୁ କହିଥିଲି, ତୁ ଶୁଣିଥିଲୁ? କହ ବେ, ଶୁଣିଥିଲୁ?
ଶୁଣି ନଥିଲେ ମୁଁ ମାନୁଛି, ହେଲେ ଆଜି କଥା ନିଆରା। ତମ କବିତା
କବିତାକୁ ତୁ ମୋ ପାଖରୁ ଛଡେଇ ନେଇଛୁ।
ନାହିଁ ନାଇଁ ମୁକୁଳ ବାବୁ,
କବିତାକୁ ପାଇବା ପାଇଁ ତୁ ମତେ ଜୋର କରି ଜେଲକୁ ପଠେଇଦେଲୁ।
ମୁକୁଳ ବାବୁ, ମତେ ତମେ ଟିକେ ବିଶ୍ୱାସ କର।
ଭାଇ, ରକ୍ତ ବିଶ୍ୱାସ ତୋ ପାଖରେ। ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୁଁ ବି ତୋତେ ଶେଷ କରିଦେବି।
ମୁକୁଳ ବାବୁ, ମତେ ତମେ ମାରିଦିଅ, ମୁଁ ଜମା ପ୍ରତିବାଦ କରିବିନି। ହେଲେ ମୋର ଗୋଟିଏ କଥା, ଆଜି କବିତା ମେଡିକାଲ ଯାଇଛି, ଆଜି ତାର ଆଖି ଅପରେସନ ହଉଛି। ଅନ୍ତତଃ ପକ୍ଷେ ତମେ ତମ ସ୍ତ୍ରୀ ପାଇଁ।
ବେ ଚୁପ୍ କର, ସେ ମୋ ସ୍ତ୍ରୀ ନୁହଁ। କହ ତୋ ରକ୍ଷିତା।
ମୁକୁଳ,
ପର ପୁରୁଷର ସାନ୍ନିଧ୍ୟ ପାଇ ତା ବେଡ ଶୋଇ ସାରିବା ପରେ ସେଭଳି ଗୋଟେ ବେଶ୍ୟା କେବେ ମୋ ସ୍ତ୍ରୀ ହେଇପାରେ ନା।
Stop it! Stop it! I said stop! Stop it! ନିଜ ସ୍ତ୍ରୀ ସମ୍ପର୍କରେ ଏମିତି ହୀନ ଆଉ କୁତ୍ସିତ କଥା କହିବାକୁ ତମକୁ ଟିକେ ଲାଜ ମାଡୁନି? ଯିଏ ଚଉରା ମୂଳର ସଞ୍ଜବତୀ ପରି ଜଳି ଜଳି ଆଜି ପର୍ଯ୍ୟନ୍ତ ତମକୁ ସେ ଅନେଇ ବସିଛି, ଜୀବନର ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ସହି ଯେ ଆଜି ପର୍ଯ୍ୟନ୍ତ ତମ ପାଇଁ ସେ ବଞ୍ଚି ରହିଛି, ତାକୁ ତମେ କୂଳଟା ଆମ ରକ୍ଷିତା ବୋଲି କହିପାରିଲ?
କହିବି, ହଜାର ବାର କହିବି, କବିତା ତୋ ରକ୍ଷିତା, ସେ ଗୋଟେ ବେଶ୍ୟା। ତୁ ନିଜର ପାପ ଲାଳସାକୁ ପୂର୍ଣ୍ଣ କରିବା ପାଇଁ ତୁ ମୋ ସଂସାରଟାକୁ ଭାଙ୍ଗି ଦେଇଛୁ।
ସେ କଥା ଭଗବାନ ଜାଣନ୍ତି ଆଉ କବିତା ବି ଜାଣେ। ଆଚ୍ଛା, କବିତା ମୋ ପାଇଁ କଣ ସେ କଥା କବିତା ମେଡିକାଲରୁ ଫେରିଲେ ହିଁ କହିବ। ହେଲେ ମୁକୁଳ ବାବୁ, ମୋର ଗୋଟେ ଅନୁରୋଧ, ଆଜି ତାର ଆଖି ଅପରେସନ ହଉଛି ଆଉ ମୋର ସେଠି ପହଞ୍ଚିବାଟା ନିହାତି ଦରକାର। ମୁଁ ତମକୁ ହାତ ଯୋଡ଼ୁଛି, ମୋତେ ତମେ ଛାଡ଼ିଦିଅ।
ନା, ତତେ ମୁଁ ଛାଡ଼ିବିନି।
ଆଗ ତୁ ମରିବୁ, ତାପରେ ସିଏ। ଏଇଟା ମୋର ଶେଷ ଇଚ୍ଛା।
ମୁକୁଳ ବାବୁ, ଇଚ୍ଛା ନଥିଲେ ବି ମୋତେ ଆପଣ ହାତ ଉଠିବାକୁ ବାଧ୍ୟ କରନ୍ତୁନି। ଯୋଉ କବିତା ପାଇଁ ଏତେ କଥା, ସେଇ କବିତା ପାଇଁ ଏଇ ସୁଗମ ଦାସ ପୁଣି ଥରେ ପଛକୁ ଫେରିଯିବ। ଭାବୁନି ଏ ଦେହରୁ ପୋଷାକଟା ଖୋଲି ଦେଇଛି ବୋଲି ଏ ହାତର ତାକତଟା କମିଯିବ। ଚାଲିଯାଅ, ଚାଲିଯାଅ ତମେ, ତା ନହେଲେ ଯୋଉ ନ୍ୟାୟ ଦେବା ଆଶାରେ ମୁଁ ସଂଗ୍ରାମ କରୁଛି ଏଇଠି ତାର ଶେଷ କରିଦେବି।
ବାବୁ, ବାବୁ, ଓ ବାବୁ ବୋଧେ ଶୋଇଛନ୍ତି। ଯାଉଛି ଆଜି ଏଇଠି ବସିବି, ସବୁ କଥାର ଫାଇନାଲ କରିଦେଇଯିବି।
ହଁ ପଙ୍କଜ, ଏତେବେଳେ କୁଆଡ଼େ ଚାଲିଛୁ?
ଚାବି ଦବାକୁ, ଆପଣ ଗାଡ଼ିର ଚାବି ରଖନ୍ତୁ ଆଉ ସବୁଦିନ ପାଇଁ ମୋତେ ମୁକ୍ତି ଦିଅନ୍ତୁ।
ଚାବି? ଚାବି ମୁକ୍ତି କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆଜିଠାରୁ ମୁଁ ଆପଣଙ୍କ ଡ୍ରାଇଭର ନୁହେଁ ବାବୁ।
ଅଭିମାନ କରି ମୋତେ ଛାଡ଼ି ଚାଲିଯିବାକୁ ଚାହୁଁଛୁ?
ନାଇଁ ବାବୁ, ଅଭିମାନ କାହିଁ କରିବି? ଚାକରଟା କ'ଣ ମାଲିକ ଉପରେ ଅଭିମାନ କରିପାରେ? ଅଭିମାନ କରିଛି ତ ନିଜ ଉପରେ, ନିଜ ଭାଗ୍ୟ ଉପରେ, ଏ ଡ୍ରାଇଭର ଚାକିରିଟା ଉପରେ। ଏ ଡ୍ରାଇଭର ଚାକିରିଟା ପାଇଁ ନିଜ ଛାତିର କଲିଜାକୁ ଅଲଗା କରି ବାପ ପଣିଆକୁ ମୁଁ ଆଜି ଧିକ୍କାର କରୁଛି।
ଏ ପଙ୍କଜ, ଏ ମୁଁ ବି ତୋରି ପରି ଜଣେ ବାପ। ମୁଁ କ'ଣ ଶାନ୍ତିରେ ଅଛି ବୋଲି ତୁ ଭାବୁଛୁ?
ହେଲେ ମୋ ପରି ଆପଣ ତ କାହା ପାଖରେ ବେଜବାବ ହେଇନାହାନ୍ତି ନା।
କାହା ପାଖରେ ମାନେ?
ସିଏ ଅନେକ କଥା ବାବୁ। ରଖନ୍ତୁ ବାବୁ ଆପଣ ଗାଡ଼ିର ଚାବି। ଆପଣ ଏକା ଏକା ବସି ଏ ପଥର କାନ୍ଥ ଭିତରେ ନିଜର ଦମ୍ଭକୁ ପରଖନ୍ତୁ, ନିଜର ଅହଙ୍କାର ଗରମ ନିଶ୍ୱାସ ଗଣନ୍ତୁ। ମୋର କିନ୍ତୁ ନରମ ମାଟିର କଅଁଳ ମନଟିଏ ଦରକାର, କଅଁଳ ସ୍ନେହ ଟିକେ ଦରକାର।
ପଙ୍କଜ,
ଯାଉଛି ବାବୁ, ମା ପାଖରେ ତା ପୁଅକୁ ନ ପହଞ୍ଚିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ନାହିଁ।
ମା ପୁଅ, ଆରେ କ'ଣ କହୁଛୁ ତୁ?
ରଖନ୍ତୁ ବାବୁ ଆପଣ ଗାଡ଼ି।
ଏ ପଙ୍କଜ, ଆରେ ମୋ କଥା ଶୁଣ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଏ ପଙ୍କଜ, ଆରେ କଅଁଳ ମନ ନରମ ସ୍ନେହ। ପଙ୍କଜ କହିଗଲା ଏକା ଏକା ପଥର କୋଠାରେ ବସି ଦମ୍ଭ ପରଖିବି, ନିଶ୍ୱାସ ଗଣିବି। ଆରେ ଯା, ଯେ ଝିଅ ଯାହାକୁ ଜନ୍ମ କରିଥିଲି ମୋ ମୁହଁକୁ ଚାହିଁଲାନି, ପର କରିଦେଲା। ଆଉ ତୁ ତ ପର, ନିହାତି ପର। ସୁଖ ବେଳେ ସମସ୍ତେ ଥାଆନ୍ତି, ଦୁଃଖ ବେଳେ କେହି ନଥାନ୍ତି।
ଦୁଃଖ ଦେଇଗଲା ଦରଦି ବନ୍ଧୁ। ପାଇଲେ
କୁଆଡ଼େ ଆସିଲୁ?
ବୋଗଲା ମସଲା ଚୁତିଆଟା ଏଠିକି ଆସିବା କଣ ମନା?
କାହିଁକି ଆସିଛୁ?
ଗୋଟେ କଥା କହିବାକୁ ଆସିଛି।
କଣ?
ତମ ଲାଲି ବେଟି ରାଣ୍ଡ ହେଇଗଲା।
Stop it! Stop it!
ପୁଣି ତମ ଝିଅ ଶଙ୍ଖା ପିନ୍ଧିବ, ସିନ୍ଦୁର ପିନ୍ଧିବ, ବଧୂ ବେଶ ସାଜିବ। ହେଲେ ଦୁଃଖର କଥା, ବରଟା ମୁଁ ନୁହଁ, ସେ ଗଦା।
Get out! I say get out!
ଆହା, ରାଗୁଛ କାହିଁକି? ତମ ସମୁଦି ସବ୍ୟସାଚୀ ବାବୁ ଏ ବାହାଘର କରୁଛନ୍ତି, ତମ ପାଖକୁ ନିମନ୍ତ୍ରଣ କାହାର ନିଶ୍ଚୟ ଆସିବ।
No, impossible.
କଣ ହେଇପାରେ ନା?
ଏହା କେବେ ସମ୍ଭବ ହେଇପାରେ ନା।
କଣ ତାଙ୍କର ସିଆଡ଼େ ନ ତିନି ଦିନ ନ ତିନି ଦିନ ନାଟ କଲେଣି, ତମେ କହୁଛ ହେଇପାରେ ନା?
ତୁ ଏ ଖବର କେମିତି ଜାଣିଲୁ?
ହେ ବୋଉ ଗଲା ମୁସାଲା ଚୁତିଆଟା, କାହା ଖବର ରଖେ ନ ରଖେ ଏ ଖବରଟା ଆଗେ ରଖିବି, କାରଣ ମୋ ଆଖି ଆଗରେ ତିନିଟା କଣ୍ଢେଇ ଦୋଳି ଖେଳୁଛି।
କାହିଁକି? ହଁ,
ଗୋଟେ ତମେ, ଗୋଟେ ତମ ଲାଲି ବେଟି, ଆଉ ଗୋଟେ ସେ ମୁକୁଳ ମହାଭାରତ।
ଏ ରଣଜିତ,
ବିଗିଡ଼ି ଯାଉଛି ମୁଣ୍ଡଟା, ବିଗିଡ଼ି ଯାଉଛି। କାହାକୁ ଆଗ ଜାବୁଡ଼ିବି, କାହା ଅଣ୍ଟାରେ ଡର ଲଗାଇ ନଚେଇବି?
ଶୁଣ ଶୁଣ ଶୁଣ, ତୁ ହଉଛୁ ଗୋଟେ କୁକୁର। କୁକୁର ପାଗଳ ହେଲେ ମରେ, ଆଉ ତୋ ଅବସ୍ଥା ଠିକ ସେଇଆ।
ଏ ବୋଉ ଗଲା ଚୁତିଆଟା ପାଗଳ ହେଲେ କାମୁଡ଼େ, ଆଉଁ ଆଉଁ, ଝୁଣି ପକାଏ ଆଉଁ ଆଉଁ।
ହେଲେ ଆଗ କାହାକୁ? ଆଗ ଝୁଣିବି, ଆଗ ତମକୁ, ତାପରେ ତମ ଝିଅକୁ।
ଏଇ ରଣଜିତ,
ଏ ଅତନୁ ରାୟ ଉତୁରିଲା, ଚୁଲିରେ ପଶିଲା, ତମେ ଉତୁରୁଛ, ଗାତରେ ପଶିବ। ହଁ,
ଆଚ୍ଛା, ତାହେଲେ ମୋ ଅନୁମାନ ମିଛ ନୁହଁ, ତୁ ଅତନ ରାୟକୁ ମର୍ଡର କରୁଛୁ।
ବାକି ରହିଛ ତମେ, ତମ କାମଟା ସାରିଦେଲେ କାମ ସଫା।
ଆଚ୍ଛା, ଅନେକ ବାଟ ଆଗେଇ ଯାଇ ଦେଖୁଛି, ତୁ ଆଗେଇଲା ଗୋଡ଼ଟାକୁ ଏଇଠି ଜଖମ କରିବି।
ତା ପୂର୍ବରୁ ମୁଁ କାମ ବଢେଇ ଦେଇଥିବି।
ଆ କଣ ହେଲା?
ସବୁବେଳେ ଆସି କାର୍ଯ୍ୟରେ ବାଧା ଦଉଛୁ। हाँ, याद रख, मेरा हाथ जब चाकू रहेगा ना, भगवान का कलेजा भी हिल जाएगा।
ହଁ, ଯା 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 ଯା। ଲୋକଟା କେତେ ଫ୍ୟୁରିୟସ୍।
ଓଡ଼ିଆ ରାଗି ଯାଇ ହିନ୍ଦୀ କହିଲା।
ହଁ, ଆଚ୍ଛା, ରେକର୍ଡିଂ କରିଦେଇଛୁ?
ସେ କାମ ସାରିଦେଇଛି ଆଜ୍ଞା।
ମୁକୁଳର ସନ୍ଧାନ କିଛି ମିଳିଲା?
ନାଇଁ ଆଜ୍ଞା।
ମୁଁ ତାକୁ ବେଲ୍ କରିଦେଇଛି, ଦେଖାହେଲେ କହିଦେବୁ, ଭୟ କରିବାର କିଛି ନାହିଁ, ଖୁବ୍ ଶୀଘ୍ର ବେଲ୍ରେ ଆସିବ।
ଆଜ୍ଞା।
ଆଉ କେଇଟା ପ୍ରମାଣ ପାଇଗଲେ ଏ ରାସ୍କେଲଟାକୁ ବି ଛାଡ଼ିବିନି।
ମିଳିଯିବ ଆଜ୍ଞା, ମୁଁ ତା ପଛରେ ଲାଗୁଛି। ଆସୁଛି ଆଜ୍ଞା, ନମସ୍କାର।
କିନ୍ତୁ ରଣଜିତ ଯୋଉଟା କହିଗଲା ସେଇଟା କ'ଣ ସତ? ନା, ମୋତେ ଯିବାକୁ ହବ। ଆଉ ଯଦି ଏ କଥା ସତ ହେଇଥାଏ ତାହେଲେ ବ୍ରିଗେଡିୟର ସବ୍ୟସାଚୀ ରାୟ ବୁଝିବ ଏ ବ୍ରହ୍ମାନନ୍ଦ ଛୋଟରାୟ କେତେ ଫ୍ୟୁରିୟସ୍।
ମୁଁ ବିଶ୍ୱାସ କରିପାରୁନି, ସୁଗମ ପରି ଶାନ୍ତ ସରଳ ପିଲା ଏତେ ତଳୁ ଖସିଯିବ? ନା, ବୋଧେ ଆକୃତି ଭୁଲ ଦେଖିଛି। ତଥାପି ମତେ ଥରେ ଯିବାକୁ ପଡ଼ିବ। ଯଦି ଆକୃତି କଥା ସତ ହୋଇଥାଏ ତାହେଲେ ସୁଗମକୁ ମୁଁ ଏମିତି ଶିକ୍ଷା ଦେବି ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନର ମୂଲ୍ୟ କ'ଣ ସେ ଭୁଲିଯିବ।
ତା ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ ମିଷ୍ଟର ରାୟ, ସୁଗମ ହେଉଛି ମୋ ଡ୍ରାଇଭରର ପୁଅ।
ସୋ what, କ'ଣ ହେଇଗଲା ସେଠୁ?
ମଇଠା ହାତରେ ବଞ୍ଚିଛି, ହାତ ଟେକା ପଇସାରେ ବଡ଼ ହେଇଛି।
ନା, not at all. କୌଣସି ପ୍ରକାର ମୁଁ ଆପଣଙ୍କ କଥା ଗ୍ରହଣ କରିପାରୁନି।
ବଟ୍ why? ସତଟାକୁ ମାନିନେବା ପାଇଁ ଆପଣଙ୍କର ଏତେ ଦ୍ୱିଧା କାହିଁକି?
ଏଇଥିପାଇଁ ଯେ ସୁଗମ ତା ବାପର ମେହନତି ପଇସାରେ ପଢିଛି।
ହେଁ,
କାରଣ ଆପଣ ନିଶ୍ଚିତ ଦାନୀକର୍ଣ୍ଣ ନୁହନ୍ତି,
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆପଣ କୋଉ ଅଧିକାରରେ ସୁଗମ ସହିତ ମୋ ଝିଅକୁ ବାହା ଦେବାକୁ ବସିଛନ୍ତି?
ବାପର ଅଧିକାର। ମୁଁ ମୋ ଝିଅ କୋଉଠି ବାହା ଦେବି ନ ଦେବି ସେ କଥା ଆପଣଙ୍କୁ ପଚାରିବି କାହିଁକି?
ଆପଣ ଭୁଲି ଯାଉଛନ୍ତି ଆକୃତି ମୋ ଝିଅ।
ସେ କଥା ମତେ ନ ପଚାରି ଆକୃତି ପଚାରିଲେ ଖୁବ୍ ଭଲ ହୁଅନ୍ତା, କାରଣ ସେ ଭୁଲି ଯାଇଛି ଆପଣ ତା ଡାଡି ବୋଲି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ସୁଗମ ସହିତ ମୋ ଝିଅକୁ ବାହା ଦିଅନ୍ତି ପରିଣତି ଖୁବ୍ ଭୟଙ୍କର ହବ।
କିଛି ହବନି, କିଛି ହବନି ମିଷ୍ଟର ଛୋଟରାୟ, କାରଣ ଆକୃତି ଆଉ ସୁଗମର ମନାନ୍ତର ହେଇଛି। ଆକୃତି ସୁଗମକୁ ସନ୍ଦେହ କରୁଛି, ସେ ତାକୁ ବିବାହ କରିବାକୁ ଚାହେଁନି। ଅଣ୍ଡରଷ୍ଟାଣ୍ଡ? କଣ ହେଲା? କଣ ହେଲା ସଇତା? What happen? ଏମିତି ଧଇଁସି ହଉଛି କଣ ପାଇଁ?
ସାର୍, ଦି ଜଣ ଗୁଣ୍ଡା ମ୍ୟାଡମକୁ ରାସ୍ତା ଉପରୁ ଉଠେଇ ନେଇଗଲେ ସାର୍। ହଁ ସାର୍, ଆମେ ମନ୍ଦିର ଯାଇଥିଲୁ, ହଠାତ୍ ଗୋଟେ କାର ଆମ ଆଗ ଠିଆ ହେଇଗଲା, ତା ଭିତରୁ ଦି ଜଣ ଗୁଣ୍ଡା ବାହାରି ଆସି।
ତୁ ସେ ଲୋକ ତାଙ୍କୁ ଚିହ୍ନିଛୁ?
ନାଇଁ ସାର୍, ସେମାନେ ମୁହଁରେ ଗାମୁଛା ଗୁଡ଼େଇ।
ସେମାନେ ଆଉ କେହି ନୁହନ୍ତି ମିଷ୍ଟର ରାୟ, ସେମାନେ ନିଶ୍ଚୟ ସୁଗମର ଲୋକ।
ସୁଗମର ଲୋକ? ତା ମାନେ ସୁଗମ ଗୁଣ୍ଡା ଲଗାଇ? ନା, ଅସମ୍ଭବ।
ସବୁ ସମ୍ଭବ। ମୁଁ ଜାଣେ ତା ଛଡ଼ା ଏ କାମ କେହି କରିନଥିବେ, କିନ୍ତୁ ତମମାନଙ୍କୁ ବିଶ୍ୱାସ କରିବାକୁ ହବ, କାରଣ ସୁଗମ ହେଉଛି ଗୋଟେ ନୀଳବର୍ଣ୍ଣ ଧୃତ ଶୃଗାଳ।
ହେଲେ ମୋର କାହିଁ ବିଶ୍ୱାସ ହଉନି ବାବୁ।
ଠକକୁ ଚିହ୍ନିବା ସମ୍ଭବ ମିଷ୍ଟର ରାୟ, ହେଲେ ସୁଗମ ପରି ଥଣ୍ଡା ଠକକୁ ଚିହ୍ନିବା ବହୁତ କଷ୍ଟ। ମୁଁ ତ ଭାବୁଛି ମୋ ଝିଅକୁ ଆପଣଙ୍କ ପୁଅ ସହିତ ବାହା ଦେଲା ପରେ ସେ ଈର୍ଷାରେ ଜଳି ଶଶାଙ୍କକୁ ମର୍ଡର କରିଛି।
ଆପଣ କଣ କହୁଛନ୍ତି ନିଜେ ଚିନ୍ତା କରିପାରୁଛନ୍ତି ତ?
ଆପଣ ଥରେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ନକ୍ସଲ ମାନେ ଶଶାଙ୍କକୁ ମର୍ଡର କରିବେ କାହିଁକି? କାରଣଟା କ'ଣ? ଶଶାଙ୍କ ସେମାନଙ୍କର କ'ଣ କ୍ଷତି କରିଥିଲା?
କଣ ନା, ମୁଁ ବିଶ୍ୱାସ କରିପାରୁନି ସୁଗମ ପରି ଶାନ୍ତ ସରଳ ପିଲା ଏତେ ତଳକୁ ଖସିଯିବ ବୋଲି।
ସ୍ୱାର୍ଥର ସ୍ୱାଦଟା ବହୁତ ମିଠା ମିଷ୍ଟର ରାୟ। ସମ୍ପତ୍ତିର ଲୋଭ, ଦି ଦିଟା ବୁନିଆଦର ଶାନ ଚୌକତ ତାକୁ ପାଗଳ କରିଛି, ପାଗଳ।
Stop it, stop it, Mister
ନିଜ ପୁଅର ଖୁନିକୁ ଆପଣ ହୁଏତ ସହଜରେ ଛାଡ଼ି ଦେଇପାରନ୍ତି, ହେଲେ ମୁଁ ନୁହଁ।
ବାବୁ,
ମୁଁ ଇଟାର ଜବାବ ପଥରରେ ଦେବି।
ବାବୁ,
ୟେସ୍, ପଥରରେ।
ବାବୁ, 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 ସାର୍ କଣ କରିବା? କିଛି ଗୋଟେ ଉପାୟ ଏବେ ଚିନ୍ତା କରନ୍ତୁ।
ମୁଁ କିଛି ଚିନ୍ତା କରିପାରୁନି ସଇତା। ମୋ ପାଦତଳର ମାଟି ତଳକୁ ଖସି ଯାଉଛି, ମୋ ଚାରିପଟ ପୃଥିବୀଟା ଦୋହଲି ଯାଉଛି। ମୁଁ ଚିନ୍ତା କରିପାରୁନି ସୁଗମ ପରି ଶାନ୍ତ ସରଳ ପିଲା ଏତେ ତଳକୁ ଖସିଯିବ ବୋଲି।
ହଁ, ଯାହା କରିବା କଥା ଶୀଘ୍ର କରନ୍ତୁ, ତା ନହେଲେ।
ମୋହନ ଟରାଣ ସହିତ ବ୍ରିଗେଡିୟର ସବ୍ୟସାଚୀ ରାୟ ରକ୍ତରାଜି ନିଆଁ ଲାଗିଯାଇଛି। ଯୁଦ୍ଧ ଫେରନ୍ତା ବ୍ରିଗେଡିୟର ସବ୍ୟସାଚୀ ରାୟ ଆଜି ପାଗଳ ହେଇଯାଇଛି। ତ ଟାଣୁଆ ହାତ ଦିଟା ପୁଣି ହିଂସ୍ର ହେଇ ଉଠିବ। ମୋ ହଣ୍ଟରାଣ ସହିତ ମୋ ହଣ୍ଟର।
2 ଦିନ ହେବ ସେ ଘରକୁ ଫେରିଲାଣି, କିନ୍ତୁ ତାର ଏକା ଜିଦ୍, ଆଖିରେ ପଟି ଖୋଲି ସାରିବା ପରେ ପ୍ରଥମେ ସେ ମୋତେ ହିଁ ଦେଖିବ। 2 ଦିନ ହେବ ଲୁଚି ବୁଲି ସାରିବା ପରେ ବୋହୂଟା ବି ରାଣ ନିୟମ ପକେଇ ନର୍ସିଂହୋମ ଚାଲିଗଲା। ଡକ୍ଟର ଆସି ଭିତରେ ଅପେକ୍ଷା କରୁଛନ୍ତି, କିନ୍ତୁ ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ପ୍ରଭୁ? ଯେଉଁ ଲୋକଟାକୁ କବିତା ଦେବତା ସଜେଇ ପୂଜା କରେ, ଆଜି ତ ଆଖିରୁ ପଟି ଖୋଲି ସାରିବା ପରେ ମୋତେ ଦେଖି ସେ କ'ଣ ସହ୍ୟ କରିପାରିବ?
ନାଇଁ ଡକ୍ଟର, ମୋ ବାବୁ ନ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ ପଟି ଖୋଲା ହବନି।
ତମେ ବୁଝୁନା କାହିଁକି? ଆଜି ଆଖିରେ ପଟି ଖୋଲା ନହେଲେ ଆଖିର କିଛି ପ୍ରୋବ୍ଲେମ ହେଇପାରେ।
ସେ ଯାହା ବି ହେଇଯାଉ, ମୋ ବାବୁ ନ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ ପଟି ଖୋଲା ହବନି। ଯୋଉ ଦେବତା ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଦେଲେ, ଆଖି ଖୋଲି ପ୍ରଥମେ ସେ ଦେବତାଙ୍କୁ ଦର୍ଶନ କରିପାରିବିନି, ତାହେଲେ ମୋର ପୁଣି ଅନ୍ଧୁଣୀ ହେଇଯିବା ଦରକାର।
ପ୍ଲିଜ ମୋ କଥା ଟିକେ ଶୁଣ। ତମ ବାବୁଙ୍କର ଏତେ ବଡ଼ ତ୍ୟାଗ, ଏତେ ପରିଶ୍ରମ, ତମେ କ'ଣ ଚାହୁଁଛ ଏସବୁ ବେକାର ହେଇଯାଉ? ଏକଥା ଶୁଣିଲେ ତମ ବାବୁଙ୍କୁ କେତେ ଆଘାତ ଲାଗିବ କହିଲ?
ନାଇଁ ଡକ୍ଟର, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାସ୍।
ମୁଁ ଆସିଗଲିଣି ଡକ୍ଟର, ଆଉ ବ୍ୟସ୍ତ ହେବାର କିଛି ନାହିଁ।
ଇଏ ତ ମୋ ବାବୁଙ୍କ କଣ୍ଠସ୍ୱର। ମୋ ବାବୁ ଆସିଗଲେଣି ନା?
ହଁ, ତମ ବାବୁ ଆସିଗଲେଣି।
ମତେ ଟିକେ ତାଙ୍କ ପାଖକୁ ନେଇ ଚାଲନ୍ତୁ ଡକ୍ଟର, ନେଇ ଚାଲନ୍ତୁ।
ଠିକ ଅଛି, ଚାଲ।